ଶକ୍ତିପୀଠ ମାନଙ୍କରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା।
ଭୂପତେ ଏକାକୀ ହୁଏନ ମାହ୍ୟ ଚହାନ ଗହନ ବନಂ ସ ତତ୍ରାବିଶ୍ରାତି ଗୀଜବିତ୍ତକ ଓ ସତୈ ସନ୍ମାତ୍ମଂ ଦୁରାତ୍ମା ଇଖଲକ୍ଷସେ ଇତି କନ୍ୟାବିଶସ୍ୟଂ ଭୂପତେ ପ୍ନବୟାକಂ ପଶ୍ୟୋବାଚ ସମାଧି ନାମ ପଶ୍ୟଂ ଅଦୁତ୍ପାନଂ ଧନାନି କୁଳେ ପୁତ୍ରଧାରିଣଶ୍ଚ ଧନଲୋଭସୌରିନାଥିं କାଳମୁନିନାं ତେନ ସତ୍କୃତ ଇତି ସାଦୃଷ୍ଟନଂ ତସ୍ମିନ୍ ମୁନିବରାଶ୍ରମେ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କଟକ ସାଲେପୁର କିଶିନାପୁର ଚାଟେଶ୍ୱର ପୀଠରେ ଆରାଧ୍ୟ ଦେବୀ ମା ବନଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ବିଧି ଅନୁସାରେ ଚାଲିଛି। ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କର ସ୍ନାନ ପରେ ମଙ୍ଗଳ ଆଳତୀ, ବାଲ୍ୟ ଭୋଗ ଓ ଚଣ୍ଡୀ ପାଠରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ସହ ଧୂପ, ଦୀପ, ନୈବେଦ୍ୟ, ତା ସାଙ୍ଗକୁ ବିଭିନ୍ନ ବେଶ। କୋଭିଡ ନିୟମ ଅନୁସାରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଛନ୍ତି।
ନନା ନା?
ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।
କ'ଣ କହିବେ, ଯେଉଁ ପୀଠରେ ଚାଲିଛି ପୂଜା, କେତେ ଦିନ ହେଲା ଚାଲିଛି, ଆଜି କ'ଣ ପୂଜାର?
ଆମର ଚାଟେଶ୍ୱର ମହାଦେବଙ୍କର ପୀଠରେ ଯେଉଁ ଆଦ୍ୟାଶକ୍ତି ମା ବନଦୁର୍ଗା ଅଛନ୍ତି, ତାଙ୍କର ନବଦିନାତ୍ମକ ଶାରଦୀୟ ନବଦିନାତ୍ମକ ପୂଜା ଅଛି। ପୀଠରେ ନବଦିନାତ୍ମକ ଯେଉଁ ପୂଜା ଅଛି ସେ ଚାଲିଅଛି। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାତି କୁଷ୍ମାଣ୍ଡି ଚତୁର୍ଥକମ, ପଞ୍ଚମ ସ୍କନ୍ଦମା ଷଷ୍ଠେ କାତ୍ୟାୟନୀ ଚ, ସପ୍ତମେ କାଳରାତ୍ରି ଚ ମହାଗୌରୀ ଚାଷ୍ଟମ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଦେବୀଙ୍କୁ ନବଦିନାତ୍ମକ ପୂଜାରମ୍ଭରେ ବିଭିନ୍ନ ରୂପରେ ନବଦୁର୍ଗାଙ୍କ ପୂଜା କରାଯାଏ। ଆଜିର ଦିବସରେ ଦେବୀଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଏ। ପ୍ରଥମତଃ ସକାଳୁ ଷୋଡ଼ଶ ଉପଚାର ଦେବୀଙ୍କର ପୂଜା କରାଯାଏ। ମଧ୍ୟାହ୍ନ ନୀତି ପରେ ସନ୍ଧ୍ୟା ସମୟରେ ଚଣ୍ଡୀପାଠ ହବନ କାର୍ଯ୍ୟ କରାଯାଏ ଓ ମାଆଙ୍କର ନୀତି ଅନୁସାରେ ପଣା ଭୋଗ ଲାଗି କରାଯାଏ।
କେତେ ଦିନ ଧରି ପୀଠରେ ଚାଲିଥାଏ?
ନବଦିନାତ୍ମକ ନବଦିନ ଧରି କରାଯାଏ।
ଶେଷରେ କେଉଁ ପୂଜା ହୁଏ?
ଶେଷରେ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ।
ଲକ୍ଷ୍ମୀ ମହାନ୍ତି।
କ'ଣ କହିବେ, ଯେଉଁ ଠାକୁରଙ୍କର ଯେଉଁ ଅଛି, ଆମର ଦେବୀଙ୍କର ଯେଉଁ ମହାତ୍ମା ଅଛି, ଆପଣ କେମିତି ଅନୁଭବ କରିଛନ୍ତି ଦେବୀର ମହାତ୍ମାଟାକୁ?
ସେ ତ କେବଳ ଅନୁଭବୀ ଜାଣନ୍ତି, ବିନା ଅନୁଭବୀ ତାଙ୍କର ମହିମା ଜାଣିପାରିବେନି। ସେ କଥା କୁହା ଠାକୁରାଣୀ। ଆପଣ ଯେମିତି ଡାକିବେ ସେ ସେମିତି ଶୁଣିବେ, ଯେଉଁ ରୂପରେ ଡାକିବେ ସେ ସେ ରୂପରେ ବି ଦେଖାଦେବେ।
ଆପଣ କେମିତି ଅନୁଭବ କରିଛନ୍ତି?
ବହୁତ କିଛି ଅନୁଭବ କରିଛି, ସେଇଟା ତ ପ୍ରକାଶ କରିହେବ ନାହିଁ। ନବରାତ୍ରିର ବି ଆଦେଶ ପାଇକିରି ନବରାତ୍ରି ପାଇଁ ମୁଁ ମୋ ବାବୁଙ୍କୁ ଆଦେଶ ଦେଇଛି। ଯେତେବେଳେ ପ୍ରଥମ ଭାବିଥିଲେ କରିବା ପାଇଁ, ସେତେବେଳେ ମୁଁ ପ୍ରତିରୋଧ କରିଥିଲି, କିନ୍ତୁ ମାଆଙ୍କର ଆଦେଶ ପାଇସାରିଲା ପରେ ମୁଁ ତାଙ୍କୁ ପ୍ରତିବାଦ କରିନି ଆଉ ସେଥିରେ ବି ସହଯୋଗ କରିଛି। ମାଆଙ୍କର ଆଦେଶ ବି ଅଛି ହେବା ପାଇଁ।
କ'ଣ ଆପଣ ନିଜେ ଗୋଟେ ମାନସିକ କରିଥିବେ?
ମାନସିକର ଫଳ ତ ଅଲଗା କଥା, ମାନସିକ ଜିନିଷ ସେ ତ ଅଲଗା କଥା, କିନ୍ତୁ କୌଣସି ମାନସିକ ନଥାଇ ଯଦି ଆପଣ ହୃଦୟ ସହିତ ନିଜକୁ ସମର୍ପଣ କରିକି ତାଙ୍କୁ ଡାକିବେ, ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ଜାଗାରେ ଥାଆନ୍ତୁ, ଯେମିତି ଥାଆନ୍ତୁ, ସେ ଆପଣଙ୍କୁ କଥା କହିବେ, ଦେଖାଦେବେ, ସବୁକିଛି ଆପଣଙ୍କୁ ରାସ୍ତା ନିର୍ଦ୍ଧାରିତ କରିଦେବେ।
ଆପଣ ଅନୁଭବ କରିଛନ୍ତି?
ବହୁତ କିଛି ଅନୁଭବ କରିଛି ଜୀବନରେ, ଏବେ ବି।
ନାଁଟେ ପରିଚୟ ଦେବେ।
ମୁଁ ହରିହର ଦାସ, ମନ୍ଦିରର ପୂଜକ ମାଆଙ୍କର।
କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି ଏବେ ଯେଉଁ କୋଭିଡ଼ କଟକଣା ଅଛି, ମାଙ୍କର କ'ଣ କେମିତି ପୂଜା ଅର୍ଚ୍ଚନା?
ତ ବର୍ତ୍ତମାନ ନବରାତ୍ର ପୂଜା ମାଆଙ୍କର ଚାଲିଛି। ତ କୋଭିଡ଼ କଟକଣାକୁ ନେଇକି ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯେମିତି କମ୍ ଲୋକଙ୍କୁ ନେଇକି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସେମିତି ବି କରାଯାଉଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ମାନିବାକୁ ତ ଆମେ ବି ବାଧ୍ୟ। ଯେହେତୁ ମାଆଙ୍କର ପର୍ବ ଚାଲିଛି ବା ପର୍ବ ଚାଲିଛି, ତାକୁ ନେଇକି ଆମେ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। କାହିଁକିନା ଯେହେତୁ ମାଆଙ୍କର ବହୁତ ସମାଗମ କରିବା ପାଇଁ ଆମକୁ ଅନୁମତି ମିଳିନାହିଁ, ତା ଭିତରେ ବି ଆମେ କମ୍ ଭକ୍ତଙ୍କୁ ନେଇକି ଆମେ କରାଯାଉଛି ପୂଜା ଅର୍ଚ୍ଚନା।
କ'ଣ ଦୈନିକ ପୂଜା ରହୁଛି?
ଦୈନିକ ପୂଜା ରହୁଛି, ମାଆଙ୍କର ସ୍ନାନ 3ରୁ 3:30 ରାତି ଭିତରେ କରାଯାଉଛି, ମାଆଙ୍କର ଭେଷ କରାଯାଉଛି।
ସକାଳେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଛି, ତାପରେ ମଧ୍ୟାହ୍ନରେ ନୀତି କରାଯାଉଛି ମାଙ୍କର, ତାପରେ ସନ୍ଧ୍ୟାରେ ଚଣ୍ଡୀପାଠ କରାଯାଉଛି, ତାପରେ ହୋମ କରାଯାଉଛି, ତାପରେ ମାଙ୍କର ପଣା ପୂଜା କରାଯାଉଛି, ତାପରେ ପୁଣି ମାଙ୍କର ନୀତି ବି କରାଯାଉଛି। ଇଏ 10 9 ଦିନ ପାଇଁ ନବରାତ୍ର ପୂଜା 9 ଦିନ ପାଇଁ ଚାଲିଅଛି।
ସର୍ବମଙ୍ଗଳ କାମନା କରି, ଦୁଃଖକୁ ହରଣ କରି ସୁଖ ଶାନ୍ତି ପ୍ରଦାନ କରିବା ପାଇଁ।
ଦଶଭୁଜା ମା ତୁ ଦୟାମୟୀ ମା, ତ୍ରିଶୂଳଧାରିଣୀ ଶିବାନୀ ମା, ସିଂହବାହିନୀ ତୁ ଅମ୍ବିକେ ମା, ଦୁରିତନାଶିନୀ ମଙ୍ଗଳା ମା।
ଦୁରିତନାଶିନୀ ମଙ୍ଗଳା ମା।
ଜୟ ମା ଭବାନୀ ଅଭୟଦାୟିନୀ, ଜୟ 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 ମା।
ଜୟ ଜୟ ମା।
ମଙ୍ଗଳକାରିଣୀ ଜୟ ଜୟ ମା।
ଜୟ ଜୟ ମା, ଜୟ ଜୟ ମା।
ଭୁବନ ମୋହିନୀ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଜୟ ଜୟ ମା।
ଜୟ ଜୟ ମା।